ନମସ୍କାର। ଆସନ୍ତୁ ଶୁଣିବା ଚତୁର ବିରବଲଙ୍କର ନୂଆ ଗୋଟିଏ କାହାଣୀ। କାହାଣୀକୁ ଶୁଣି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦିନକର କଥା, ବାଦଶାହ ଆକବରଙ୍କର ଦରବାର ଚାଲିଥାଏ। ସେଦିନ ବାଦଶାହଙ୍କ ଦରବାରରେ ଜଣେ ବିଶିଷ୍ଟ ପଣ୍ଡିତ ବ୍ୟକ୍ତି ଉପସ୍ଥିତ ଥାଆନ୍ତି। ଦରବାରରେ ସେଦିନ ପଣ୍ଡିତ ଜଣକ ବାଦଶାହ ଆକବରଙ୍କ ନିକଟରୁ କିଛି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଲେ। କିନ୍ତୁ ଆକବର ପଣ୍ଡିତ ଜଣକର ସବୁ ପ୍ରଶ୍ନର ଉତ୍ତର ଦେବାକୁ ଅକ୍ଷମ ଥିଲେ। ଏହାପରେ ବାଦଶାହ ଆକବର ପଣ୍ଡିତ ମହାଶୟଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ବିରବଲଙ୍କୁ ଆଗକୁ ଛାଡ଼ିଦେଲେ। ବିରବଲଙ୍କ ଚତୁରତା ବିଷୟରେ ସମସ୍ତେ ଜାଣିଥିଲେ। ସମସ୍ତଙ୍କର ବିଶ୍ୱାସ ଥିଲା, ବିରବଲ ପଣ୍ଡିତଙ୍କର ସବୁ ପ୍ରଶ୍ନର ଉତ୍ତର ସହଜରେ ଦେଇଦେବେ। ଏଥର ପଣ୍ଡିତ ଜଣକ ବିରବଲଙ୍କୁ କହିଲେ, "ମୁଁ ତୁମକୁ ଦୁଇଟି ବିକଳ୍ପ ଦେଉଅଛି। ତୁମେ ମୋର 100ଟି ସରଳ ପ୍ରଶ୍ନର ଉତ୍ତର ଦେବାକୁ ଚାହଁ ନା ଗୋଟିଏ ଜଟିଳ ପ୍ରଶ୍ନର ଉତ୍ତର ଦେବାକୁ ଚାହଁ?" ଏହାପରେ ବିରବଲ ଭାବି ବିଚାରି ପଣ୍ଡିତଙ୍କର ଗୋଟିଏ ଜଟିଳ ପ୍ରଶ୍ନର ଉତ୍ତର ଦେବାକୁ କହିଲେ। ଏଥର ପଣ୍ଡିତ ଜଣକ ବିରବଲଙ୍କୁ ନିଜର ପ୍ରଶ୍ନ ପଚାରିଲେ, "ଦୁନିଆକୁ ପ୍ରଥମେ କୁକୁଡ଼ା ଆସିଛି ନା ଅଣ୍ଡା?" ବିଳମ୍ବ ନ କରି ଚତୁର ବିରବଲ କହିଲେ, "ଦୁନିଆକୁ ପ୍ରଥମେ କୁକୁଡ଼ା ହିଁ ଆସିଛି।" ଏହା ଶୁଣି ପଣ୍ଡିତ ଜଣକ ବିରବଲଙ୍କୁ ପ୍ରଶ୍ନ କଲେ, "ଆପଣ ଏତେ ସହଜରେ ଏ କଥା କିପରି କହିପାରୁଛନ୍ତି?" ଚତୁର ବିରବଲ ଚତୁରତାର ସହିତ କହିଲେ, "ଏଇଟି ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ହୋଇଯାଉଛି, କିନ୍ତୁ ସର୍ତ୍ତ ଥିଲା ମୁଁ କେବଳ ଗୋଟିଏ ପ୍ରଶ୍ନର ଉତ୍ତର ଦେବି।" ବିରବଲଙ୍କ ମୁଖରୁ ଏହା ଶୁଣି ବିଚରା ପଣ୍ଡିତ ଜଣକ ମୁହଁ ଶୁଖାଇ ଦରବାରରୁ ପ୍ରସ୍ଥାନ କଲେ। ବାଦଶାହ ଆକବରଙ୍କ ସହିତ ସେଦିନ ଦରବାରରେ ସଭିଏଁ ବିରବଲଙ୍କ ବୁଦ୍ଧିକୁ ପ୍ରଶଂସା କଲେ।